ଭୁବନେଶ୍ୱରରେ ଯୁବତୀଙ୍କ ଆତ୍ମହତ୍ୟା, ହତ୍ୟା ଅଭିଯୋଗ ଆଣିଲେ ବାପା। ମୃତ ଯୁବତୀଙ୍କ ଘର ରାୟଗଡ଼ା ଜିଲ୍ଲାରେ। ପ୍ରାୟ ଦେଢ଼ ବର୍ଷ ହେବ ସେ ଭୁବନେଶ୍ୱର ଡମଣା ଅଞ୍ଚଳରେ ରହି ସତ୍ୟଭାମା କଲେଜରେ ପାଠ ପଢ଼ୁଥିଲେ। ଗତକାଲି ରାତିରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କିନ୍ତୁ ତାଙ୍କୁ ହତ୍ୟା କରାଯାଇଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ବାପା। ବନ୍ଦ ଘରୁ ଯୁବତୀଙ୍କ ମୃତଦେହକୁ ପରିବାର ଲୋକଙ୍କ ବିନା ଉପସ୍ଥିତିରେ କେମିତି ବାହାର କଲେ ବୋଲି ପ୍ରଶ୍ନ କରିଛନ୍ତି ବାପା। ଅନ୍ୟପଟେ ଯୁବତୀ ଜଣଙ୍କ ଥିଲେ ଦିବ୍ୟାଙ୍ଗ, ସେ ଶୁଣିପାରନ୍ତି ନାହିଁ କିମ୍ବା କଥା କହିପାରନ୍ତି ନାହିଁ। ଏପଟେ ପାର୍ଥିବ ଶରୀରର ଅନ୍ତିମ ଦର୍ଶନ କରିବା ସହିତ ମୃତକଙ୍କ ପରିବାରକୁ ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସରକାରଙ୍କୁ ଆକ୍ଷେପ କରିଛି ବିଜେଡି। ରାଜ୍ୟରେ ଏବେ ଦିବ୍ୟାଙ୍ଗମାନେ ବି ଅସୁରକ୍ଷିତ ବୋଲି ବିଜେଡି କହିଛି।
ଏଇଟା ହ୍ୟାଙ୍ଗ ହେଇଛି ବୋଲିକି ଅଣା ହେଇଥିଲା ଆମର ଜାଣତରେ, ସେ ହତ୍ୟା ହେଇଛି ବୋଲିକି ତଦନ୍ତ କରାଯାଉ ବୋଲିକି। ଯେଉଁଟା ଆଣିକି ଏଠି ରଖିଥିଲେ ସବୁ 2 ଦିନ 3 ଦିନ ରଖିଥିଲେ, ଚିହ୍ନି ହେଉନି, ଆଉ କିଛି ଜଣା ପଡ଼ୁନି। ଆମ ଅନୁପସ୍ଥିତିରେ ସବୁ ସେମାନେ ଆଣିକି ରଖିଥିଲେ, ତେଣୁ ଆମେ କିଛି ଆଇଡେଣ୍ଟିଫାଏ କରିପାରୁନୁ। ସାର୍, ସେ ହତ୍ୟା ହେଇଛି ବୋଲି ସନ୍ଦେହ ହେଉଛି।
ପୁଣି ଜଣେ ଛାତ୍ରୀଙ୍କର ହତ୍ୟା ହେଇଛି। ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଚାଲିଛି। ତାକୁ ଦେଖିବେ ଯଦି, ତା ମୃତଦେହକୁ ଦେଖିବେ, ଦେହ ସାରା ଗୋଡ଼ ପର୍ସନ ପୁରା ଜଳିଯାଇଛି, ମୁହଁରୁ ରକ୍ତ ବାହାରୁଛି, ମୁହଁ ମଧ୍ୟ ପୋଡ଼ିଯାଇଛି। ଗୋଟିଏ ପରେ ଗୋଟେ ଘଟଣା ଓଡ଼ିଶାରେ ବିଶ୍ୱାସ ବି ହେଉନି ଯେ ନାରୀ ସମାଜ ପ୍ରତି, ଛାତ୍ରୀମାନଙ୍କ ପ୍ରତି, ନାବାଳିକା ପ୍ରତି ଏଭଳି ଅନ୍ୟାୟ ଏବଂ ଅତ୍ୟାଚାର ସମସ୍ତ ସୀମା ଟପିଯିବ। ଏ ଝିଅ କାଶୀପୁରର ଗୋଟେ ଦୁର୍ଗମ ଅଞ୍ଚଳରୁ ଆସିଛି, ଅନୁସୂଚିତ ଜାତିର ଝିଅ, ଯିଏକି ପାଠ ପଢ଼ୁଥିଲା ସତ୍ୟଭାମା ଦେବୀ କଲେଜରେ, ITI ଛାତ୍ରୀ, +3 ଫାଇନାଲ ଇୟରରେ ସେ ପଢ଼ୁଛି। ଏବଂ ୟାର ବର୍ତ୍ତମାନ ୟାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ। ତାଙ୍କ ବାପା ମା ସିଧାସଳଖ ଅଭିଯୋଗ କରୁଛନ୍ତି ଚନ୍ଦ୍ରଶେଖରପୁର ଥାନା ଯେ ଝିଅଟିକୁ ହତ୍ୟା କରିଦିଆଯାଇଛି। ଗତକାଲି ରାତିରେ ପୁଲିସ ଶବକୁ ପାଇଛନ୍ତି, କିନ୍ତୁ ଇଏ ପାଖାପାଖି ଅତି କମ୍ରେ 3ରୁ 4 ଦିନ ହେବ ତାର ମୃତଦେହ ତା ଘର ଭିତରେ ପଡ଼ିକି ରହିଥିଲା, ତାର ସମ୍ପର୍କୀୟଙ୍କ ବୟାନ।